ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ଆମ ଝିଅର ମୋବାଇଲ କିଣିବା ପାଇଁ। ତ ଆମେ ଫାଷ୍ଟ ଅଟୋରେ ଯାଇଥିଲୁ। ଅଟୋ ଗୋଟେ ମିଳିଯାଇଥିଲା, ତ ଆମେ ଅଟୋରେ ପଳେଇଥିଲୁ କୋଳଥିଆ ମାର୍କେଟରୁ। ସେଇଠୁ ଆମେ ବସ୍କୁ ୱେଟ୍ କରିଥିଲୁ ଆଉ ବସ୍ ଆସି ସାରିଲା ପରେ ଆମେ ସିଧା ଯାଇକି ଫୋନ୍ ଦୋକାନରେ ପହଞ୍ଚିଥିଲୁ। କେଉଁଠି ନା ବାପୁଜୀ ନଗରରେ ଗୋଟେ ଦୋକାନରେ ଯାଇକି ପହଞ୍ଚିଥିଲୁ। ତ ସେଇଠି ଗୋଟେ ଭଲ ଦୋକାନ ଦେଖିକି ପଶିଥିଲୁ। ତ ସେଇଠି ଆମେ ଫୋନ୍ କିଣିକି ବାଛି ଦେଇଥିଲୁ। ଗୋଟେ ହେଉଛି ରିଏଲମି 12। ତ ଫୋନ୍ଟା ଓପନ୍ କରିକି ଦେଖିଲୁ ଯେ କେମିତି ହେଇଛି ଫୋନ୍ଟା। ତ ଦେଖିପାରୁଥିବେ ଫୋନ୍ର କ୍ୱାଲିଟି କେମିତି ଅଛି। ତ ଆମ ଝିଅ ଭାରି ଖୁସି ଥିଲା। ଦେଖିପାରୁଥିବେ କେମିତି, ଓ ମନ ଖାଲି କୁତୁ କୁତୁ, ଖାଲି ତ ହସ ଭାରି ପଡ଼ୁଛି ଝିଅର। ଆଉ ତ ତା ମନ ଭାରି ଖୁସି ଥିଲା। ତ ଫୋନ୍ ନେଇ ଆସିଲୁ, ତାପରେ ବିଲ୍ କାଟି ଦେଇଥିଲୁ। ବିଲ୍ କଟାକଟି ସରିଗଲା, ତାପରେ ଆମେ ତାକୁ ପଇସା ଦେଇଥିଲୁ। ତାପରେ ଆମ ଝିଅ ଫୋନ୍ ଧରିକି ଆସିଲା। ତାପରେ ଆମକୁ ବହୁତ ଜୋରରେ ଭୋକ ହେଉଥିଲା, ତ ଆମେ କ'ଣ ଖାଇବୁ? ତ ସେଇଠି ଆମେ ଦହି ଗୁପଚୁପ୍ ଖାଇ ଦେଇଥିଲୁ। ଟିକେ ଜଷ୍ଟ ରାଗ ଥିଲା, ତ ମୋତେ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଥିଲି। ତାପରେ ଆମେ ଚାଲି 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 ଆସିଲୁ କେଉଁଠି ନା ରୋଡ଼କୁ ପଳେଇ ଆସିଲୁ। ଟ୍ରାଫିକ୍ ପାର ହେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିଥିଲା, ତ ସେଥିପାଇଁ ଆମେ ଟ୍ରାଫିକ୍ ପାର ହେଇକି ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ ବସ୍କୁ ୱେଟ୍ କରିବା ପାଇଁ। ଯେହେତୁ ମୋ ବସ୍ ମିଳିବନି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଚାଲି ପକେଇକି ପଳେଇ ଆସିଥିଲୁ ଏପଟକୁ ରାସ୍ତାକୁ। ତାପରେ ଆମେ ବସ୍କୁ ୱେଟ୍ କରିକି ଠିଆ ହେଇଥିଲୁ। ତାପରେ ଆମକୁ ବସ୍ ଶେଷରେ ମିଳିଗଲା, ତ ବସ୍ରେ ଆସିଲୁ। ଯାହା ହଉ, ଭାଗ୍ୟ ଭଲ, ଆମକୁ ସିଟ୍ ମିଳିଗଲା। ତ ସିଟ୍ରେ ବସିଲୁ ଦୁଇ ଜଣ ଯାକ ଆଗ ପଛ ହେଇକି, ବହୁତ ଖୁସି ଲାଗିଲା। ତାପରେ ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଏବେ ଦେଖିବା ଫୋନ୍ କେମିତି ହେଇଛି।
ନାଇଁ, କେମିତି ଦେଖଉନୁ ଫୋନଟା।
ତାପରେ ଏଇଠି ଫୋନ୍ ଖୋଲିଥିଲୁ ଦେଖେଇବା ପାଇଁ କି କେମିତି କ'ଣ ଅଛି। ତ ଝିଅ ତାକୁ ଫୋନ୍ ଟିକେ ବାହାର କରିଦେଇଥିଲା। ଦେଖିପାରୁଥିବେ ଫୋନ୍ଟି କେମିତି ହେଇଛି। ତ ମୋତେ ବହୁତ ଭଲ ଲାଗୁଥିଲା ଫୋନ୍ଟା। ଆଉ ତ 5G ଫୋନ୍ଟା ସେ ଆସିକି ମାସେ ଖଣ୍ଡେ ହେଇଯିବ ଫୋନ୍ ତାର ଖରାପ ହେଇଯାଇଥିଲା, ତ ଫୋନ୍ ନେଇ ଆସିଲୁ।
ସାଙ୍ଗମାନେ, ଏବେ ରାତି ହେଲାଣି ଆସିକି କେତେଟା, 11:30 ବୋଧେ ହେବ। ମାନେ ସରି, 11ଟା ବାଜିନି, 10ଟା 49। ତ ଆମେ ଏବେ ଯିବୁ ଖାଇବା ପାଇଁ। ଆଉ ରୂପ ବେକ କେମିତି ଦେଖିପାରୁଥିବେ, ମୋବାଇଲ କିଣିକି ଆସି ହାଲିଆ ହେଇକି ମୋବାଇଲରେ ଖେଞ୍ଚା ଖେଞ୍ଚରେ ଲାଗି ପଡ଼ିଥିଲୁ ଆଉ ଖାଇନଥିଲୁ। ଏବେ ଯିବୁ, ଖାଇବୁ, ଖାଇକି ଶୋଇବୁ। ଚାଲନ୍ତୁ ଦେଖିବା ଆମର ଡିନରରେ ଆଜି କ'ଣ ଖାଇବା ହେଇଛି, କ'ଣ ସ୍ପେଶାଲ ଅଛି ଆଜି ଡିନର।
No, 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 no.
ଆପଣମାନେ ଦେଖିପାରୁଥିବେ ମୋର ଯେଉଁ କନ୍ଦର୍ପ ମୁହଁ, ସେଇଥିରେ ପୁଣି ମୋତେ ସମସ୍ତେ ସୁନ୍ଦର ବୋଲି କୁହନ୍ତି। ହଉ ଛାଡ଼, ଆମ ଝିଅ ଭାତ ବାଟୁଛି, ଚାଲନ୍ତୁ ଦେଖିବା।
No, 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 no.
କହିବାରେ ଭୁଲ ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତ ମୁଁ ଟିକେ ମେକଅପ୍ରେ ନାହିଁ, ତ ସେଥିପାଇଁ ମୋ ମୁହଁ ଏମିତି କୁନ୍ଦୁରିଆ ଭଳିଆ ଦେଖାଯାଉଛି। ସେ ଯାହା ବି ହଉ, ଏମିତିରେ ମୁଁ ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା।
ଗୋଟା କଥା ଭାକୁର ମାଛ ଭଳିଆ ଦଉଛି।
ଏଇଠି ରହିଲା ଆମର ଭାତ। ଦେଖୁଥିବେ ଭାତରୁ କେମିତି ଗରମ ଭାତ, ସରି, ଗରମ ଗରମ ବାମ୍ଫ ବାହାରୁଛି। ତାପରେ ଏଇଠି ରହିଲା ଆମର ଆଳୁ ସିଝା ଆଉ କଞ୍ଚା ଟମାଟୋ। ତାପରେ ଏଇଠି ମିକ୍ସଚର ଅଛି, ଆଚାର ଅଛି। ତ ଖିଆ ହେବ। ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଆମେ ଛୋଟ ଗ୍ୟାସ୍ ରୋଷେଇ କରୁଛୁ। ତ ଆମେ ଖାଇସାରିକି
ତମକୁ ଇନଫର୍ମେସନ ଦବୁ ଖାଇବାଟା କେତେ ବାଟ କଥା।
ତ ଦେଖିପାରୁଥିବେ ଭାତଟା ଆମର ଛୋଟ ଗ୍ୟାସ୍ ରୋଷେଇ ହେଇଛି। ଆଉ ଆମର ରୋଷେଇ ଘରର କିଚେନର ଅବସ୍ଥା ଏଇଆ।
ଶୋଚନୀୟ।
ଶୋଚନୀୟ, ଶୋଚନୀୟ ଆଡ଼ିକୁ ଗତି କରୁଛି। ଆଉ ଇଏ ହେଉଛନ୍ତି ଆମର ବାଇଆଣୀ, ମାନେ ଏବେ ବାଇଆଣୀ ଆଡ଼ିକି ଗତି କରିଛନ୍ତି, ଯାହାକୁ କହନ୍ତି ଆମର ନାଇଁ।
ଭାତଟା ଆଣିବାକୁ ହେଲାନି।
ତମ ପାଗର ହାତ ଟେଷ୍ଟ ଯୋଉ ସେ ଯୋଉ ନିଆରା।
No, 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 no.
ଜାଣିଛୁ, ଏଇ ରାତିର କ୍ୟାମେରାରେ ନା ତୁ ବହୁତ ଗୋରା ଦେଖାଯାଉଛୁ, ସିରିୟସଲି।
ମତେ ଏତେ ଗୋରା କଣ?
ଦେଖନ୍ତୁ, ଏଇଟା ହେଉଛି ଆମ ଆଚାର ଡବା। କେହି ବି ଏଥିରେ ନଜର ପକାନ୍ତିନି ଯେ କାହିଁକିନା ଆମେ ଖାଉଛୁ, ଆମ ପେଟ କ'ଣ ହବ।
ଟିକେ ଖାଇବ ଆଙ୍କର।
ହୁଁ, ଦେଖେଇଦି ଟିକେ ଆଚାର।
ଚାଟି ଦିଅ, ମନରେ ନାଳ ଗୁଡ଼େଇ ଦେବ, କିଛି କହିବିନି।
ଦାନ୍ତ ଦେଖ।
ଆଚ୍ଛା, ଠିକ୍ ଅଛି।
ମୁଁ ଦାନ୍ତ।
ତ ଆମର ପାଗ ହେଇନି କିନ୍ତୁ ରୁନି ଭାତ ଧରିଲାଣି ଖାଇବା ପାଇଁ। ଚକଡ଼ୁ ଚକଡ଼ୁ ଖାଇଦେ, ଖାଇବା ଖାଇଦେ। ତ ଆମେ ଷ୍ଟାର୍ଟ କରିବୁ ଖାଇବା। ଆପଣଙ୍କୁ ଦେଖିଲେ ଆମର ସ୍ପେଶାଲ ଆଇଟମ୍ ଆଜି ଗୁରୁବାରରେ ହେଇଛି। ଆମେ ବ୍ରେକ୍ ନେଉଛୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ।
ସେୟାର
କେମିତି ହେଇଥିଲା ଆଉ କେମିତି ଟେଷ୍ଟ ଥିଲା, ସେସବୁ ଆମେ ଜଣେଇବୁ ଆପଣଙ୍କୁ। Bye bye.
ଖାଇବାର ପରିଣତି।
ପାଞ୍ଚଟା ଲଙ୍କା, ପାଞ୍ଚଟା ଲଙ୍କା ମେଥି ଦେଇଛି। ସେ ସୁସା ହେଉଛି କିନ୍ତୁ ଦେଖେଇ ହଉନି ତ ମୁଁ ଦାନ୍ତ ଦେଖାଯିବ। ଲଙ୍କା ମେଥି ହେଇଛି। ପାଗଟା ଅନ୍ଧାରକୁ ଭଲ ଦେଖାଯାଉନି, ତଥାପି ଦେଖିଦିଅନ୍ତୁ ଟିକେ। ଆଉ ଇଏ କନ୍ଦର୍ପ ମୁହଁ ଟିକେ ଦେଖିଦିଅ।
ହେ ଭଗବାନ, ଏ ବିଧାତା କଣ କଲା? ଇଏ ତମକୁ ପାଗଳ କରିଛି।
ଭାଇରାଲ ହେଇଯିବ ତୋର ଡାଇଲଗ। ଆଉ ଆମର ଟିକେ ଯୋଉ ଅଛନ୍ତି ଆମର ଟିକେ ସବସ୍କ୍ରାଇବର ମାନଙ୍କୁ ଟିକେ ଭାତ ଖୁଆଇଦେ। ହଉ, ସେତିକି ହଉ। ଆଉ ଟିକେ।
ଏଇଟା ଭଲ କଥା ନୁହେଁ, ମୁଁ ଆପଣଙ୍କୁ ଭାତ ଦେଖେଇଛି ତ।
ଭାତ ଦେଖେଇଛି ହେଲା, ଭାତ ଦେଖେଇଛି କ'ଣ? ଭାତ ଖୁଆଇଛୁ କହୁନୁ।
ନା ତ ମୁଁ ଭିଡ଼ିଓ ବନ୍ଦ କର ଫାଷ୍ଟ।
ଦେଖିଲା, ଏବେ ସୁସା ବାହାରିଲା ତାର। କେତେ ସମୟ ସେ କଣ୍ଟ୍ରୋଲ କରି ରଖିଥିଲା, ଦେଖ ପାଣି ପିଇଲା। ବୁଝିପାରିଲେ ତ ଏଥର ରାଗର ପରିଣତି କ'ଣ ଘଟେ? ଦେଖ କନ୍ଦର୍ପ ମୁହଁ ରାଗ କାହିଁକି କ'ଣ ହେଇଛି।
ଏ ଭଗବାନ!
ହଉ, ରଖିଦେଉଛି, ସେତିକି ରଖିଦେଉଛି।